ବାହାଘର ପରେ ଏବେ ଶାଶୁଘର ଲୋକଙ୍କ ପାଇଁ ପ୍ରଥମ ଥର ରୋଷେଇ କଲେ ଓଡ଼ିଆ ଅଭିନେତ୍ରୀ ନିହାରିକା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନିହାରିକା। ଆଉ ବାହାଘର ପରେ ଏବେ ଶାଶୁଘରେ ରୋଷେଇ କରୁଥିବାର ଦେଖାଦେଇଛନ୍ତି ନିହାରିକା। ନିଜ ପରିବାର ଲୋକଙ୍କ ପାଇଁ ପ୍ରଥମ ଥର ପାଇଁ କ୍ଷୀରି ତିଆରି କରି ଖାଇବାକୁ ଦେଇଥିବାର ଦେଖାଦେଇଛନ୍ତି ନିହାରିକା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନିହାରିକା ଗୋଟିଏ ରିଆଲିଟି ଶୋ ଜିତିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ନିହାରିକା। କିଏ ହେବ ମୋ ହିରୋଇନ୍ ଏହି ରିଆଲିଟି ଶୋ ଜିତିବା ପରେ ତାଙ୍କୁ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ସେ ତାଙ୍କ କ୍ୟାରିୟର ମଧ୍ୟରେ ପ୍ରାୟ ତିନୋଟି ଫିଲ୍ମରେ ଅଭିନୟ କରିଛନ୍ତି। ଆଉ ଏହା ସହିତ କିଛି ଓଡ଼ିଆ ସିରିଏଲ୍ ଓ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି ଏହି ଓଡ଼ିଆ ଅଭିନେତ୍ରୀ ନିହାରିକା। ତ ଗତ ଦିନମାନଙ୍କରେ ନିହାରିକାଙ୍କର ବାହାଘର ହୋଇଛି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ଆଉ ବାହାଘର ପରେ ଏବେ ଶାଶୁ ଘରକୁ ଚାଲିଯାଇଛନ୍ତି ନିହାରିକା। ଆଉ ଶାଶୁ ଘରେ ପ୍ରଥମ ଥର ପାଇଁ ରୋଷେଇ କରିଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ନିଜ ପରିବାର ଲୋକଙ୍କ ପାଇଁ ପ୍ରଥମ ଥର ପାଇଁ ମିଠା କରି ଖାଇବାକୁ ଦେଇଥିବାର ଦେଖାଦେଇଛନ୍ତି ନିହାରିକା। ଆଉ ସମସ୍ତେ ତାଙ୍କ ରୋଷେଇର ବହୁତ ତାରିଫ କରିଥିବାର ବି ଦେଖାଦେଇଛନ୍ତି। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ଆସିବେ ନାହିଁ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ନିହାରିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।